ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଯେଉଁ କଡ଼ା ଚେତାବନୀ ଦେଇଛନ୍ତି ଯେ ଆପଣମାନେ ସ୍ୱପ୍ନରେ ବି କଳ୍ପନା କରିନଥିବେ ତା ବାହାରେ ଯାଇ ପ୍ରତିଶୋଧ ନେବ ଭାରତ ଏବଂ ପାତାଳରୁ ବି ଖୋଜିକି ବାହାର କରିବ ପ୍ରତିଟି ଆତଙ୍କବାଦୀକୁ। ବଡ଼ କଥା ହେଉଛି ଯେ ଯେଉଁ ବଚିକୁଚି ଭୂଖଣ୍ଡରେ ପାକିସ୍ତାନ ତାର ଆତଙ୍କବାଦ ଏବଂ ଆତଙ୍କୀଙ୍କୁ ପ୍ରୋତ୍ସାହିତ କରୁଛି, ସେ ଜାଗାକୁ ମାଟିରେ ମିଶାଇ ଦେବ ଭାରତ। ଇଏ ବଡ଼ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହାରି ଭିତରେ ଯଦି ଆମେ ଦେଖିବା, ଆଜି ଦୁଇ ଆତଙ୍କୀଙ୍କ ଘରକୁ ଭାଙ୍ଗି ଦିଆଯାଇଛି, ଜାଳି ଦିଆଯାଇଛି ସେନା ପକ୍ଷରୁ। ଏହା ସହିତ ଏଲ୍ଇଟିର ଯିଏ ଟପ୍ କମାଣ୍ଡର ରହିଛି, ସିଏ ମଧ୍ୟ ନିହତ ହୋଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଲଗାତାର ଭାବେ ଆମ ସହିତ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁଇ ଆତଙ୍କୀଙ୍କର ଘରକୁ ଭାଙ୍ଗି ଦିଆଯାଇଛି, ଜାଳି ଦିଆଯାଇଛି, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଯେଉଁ ବଚିକୁଚି ଭୂଖଣ୍ଡ ରହିଛି, ଯେଉଁ ଜାଗାରେ କି ପାକିସ୍ତାନ ତାର ଆତଙ୍କବାଦ ଏବଂ ଆତଙ୍କୀକୁ ପ୍ରୋତ୍ସାହିତ କରୁଛି, ସେ ଜାଗାକୁ ମାଟିରେ ମିଶାଇ ଦିଆଯିବ, ଆଉ ଇଏ ତାର ଆରମ୍ଭ କି?
ନା, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଆଉ ବର୍ତ୍ତମାନ ଯାହା ହେଲା, ଆସିଫ ଆଦିଲର ଘର ଡେମୋଲିଶ ହେଇଗଲା। ସେ ଆମର ଶ୍ରୀନଗରରେ, ସେ ତ ହେଲା ଯୋଉମାନେ ଆମ ଭାରତ ବର୍ଷର କାଶ୍ମୀରର ଯୋଉ ସ୍ଲିପର ସେଲ୍ ଅଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ଖୋଜିକିରି ତାଙ୍କୁ ନିପାତ କରିବା, ତାଙ୍କୁ ଇଏ ଯୋଗୀ ମଡେଲର କାରବାଇ ଆରମ୍ଭ ହେଇଗଲା। ଆଉ ଯୋଡ଼ିଏ ନୁହେଁ, ସେଠି ହଜାର ହଜାର ସ୍ଲିପର ସେଲ୍ ଅଛନ୍ତି କାଶ୍ମୀରରେ, ଯୋଉମାନେ ଜୈଶ ମହମ୍ମଦ, ଲସ୍କରେ ତୋଇବା ଆଉ ଜମାତୁଲ ଦାୱାଙ୍କୁ ଇନଫର୍ମେସନ ଦଉଛନ୍ତି, ତାଙ୍କୁ ଘରେ ରଖୁଛନ୍ତି ଆତତାୟୀ ମାନଙ୍କୁ। ଇଏ ତ ଯୋଡ଼ିଏ କି ସାମ୍ନାରେ ଆସିଗଲେ। ଆମର କୁଲଗାମ ଦେଖନ୍ତୁ, ଉଧମପୁର ଦେଖନ୍ତୁ, ଉରି ଦେଖନ୍ତୁ, ପୁଞ୍ଚ ଦେଖନ୍ତୁ, ରିଆସି ଦେଖନ୍ତୁ, କାଠୁଆ ଦେଖନ୍ତୁ, ପୀରପଞ୍ଜାଲ ଦେଖନ୍ତୁ, ହଜାର ହଜାର ତାଙ୍କର ସ୍ଲିପର ସେଲ୍ ଅଛି। ସମସ୍ତଙ୍କର ଘର ଡେମୋଲିଶ ହବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କଥା ଯୋଉ ହେଇଥିଲା, ମୁଁ ତାର ଆନ୍ସର ଦଉଛି। ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ଆମର ଅଛି 42ଟି କ୍ୟାମ୍ପ କାଶ୍ମୀର ଅପୋଜିଟରେ, ପାକିସ୍ତାନ ଅକୁପାଏଡ କାଶ୍ମୀରରେ 42ଟି ଆମର militant training camp, jihadi training camp Pakistan କରୁଛି, ଯୋଉଥିରେ ସେମାନେ ଜେହାଦୀକୁ ଟ୍ରେନିଂ ଦଉଛନ୍ତି ଆଉ ଫଣ୍ଡିଂ ଆସୁଛି ଆରବ କଣ୍ଟ୍ରିରୁ ଆଉ ୱିପନ ଆସୁଛି ଚାଇନା ଆଉ ଟର୍କିରୁ। ତାର 125ଟି ଲଞ୍ଚିଂ ପାଡ ଅଛି ଆମର କାଶ୍ମୀର ଅପୋଜିଟରେ, 125ଟି ଲଞ୍ଚିଂ ପାଡ ଅଛି।
ଯେଉଁଥିରୁ ଗତକାଲି ଆମେ ଦେଖିଥିଲେ ଯେ ପିଓକେରେ 42ଟି ଲଞ୍ଚ ପ୍ୟାଡ ଆତଙ୍କବାଦୀ ମାନଙ୍କର ଆକ୍ଟିଭ ରହିଥିଲା।
42ଟି ଟ୍ରେନିଂ କ୍ୟାମ୍ପ, 125ଟି ଲଞ୍ଚିଂ ପ୍ୟାଡ, ସେଗୁଡିକ ଧ୍ୱଂସ ହବ, ସେ ଜମିନ ଧ୍ୱଂସ ହବ, ତାକୁ ଧ୍ୱଂସ କରିବାକୁ ପଡିବ। ଆମ ଦେଶରେ ତ ଆମେ ଧ୍ୱଂସ କରିଦବୁ, ତାର କିଛି ନାହିଁ। ଯୋଉମାନଙ୍କର ଟିକିଏ ବି ଇନଫର୍ମେସନ ଥିବ, ସେମାନଙ୍କ ଘର ଧୂଳିସାତ ହବ ଆଉ ବିଲକୁଲ ହବା ଦରକାର। ଆଉ ପର୍ଟିକୁଲାରଲି କାଶ୍ମୀରିୟତ ବର୍ତ୍ତମାନ ଫେରି ଆସିଛି। କାଶ୍ମୀରର ଲୋକମାନେ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀଙ୍କ ପଛରେ ଛିଡା ହେଇଛନ୍ତି। It's a very good news.
ପୁରା ଦେଶ ଆଜି ଭାରତ ସହିତ ଠିଆ ହୋଇଛି ଏବଂ ଇଏ କଡ଼ା ଜବାବ ମଧ୍ୟ ଦିଆଯିବ ପାକିସ୍ତାନକୁ। ଆମେ ଯଦି ଦେଖିବା, ଜବାବୀ କାରବାଇ ମଧ୍ୟ ବର୍ତ୍ତମାନ ପକ୍ଷରେ ଯଦି ଦେଖିବା କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ଆର୍ମି ଚିଫ୍ ମଧ୍ୟ ବର୍ତ୍ତମାନ ଶ୍ରୀନଗରରେ ସ୍ଥିତିର ସମୀକ୍ଷା କରୁଛନ୍ତି। ଉଧମପୁର ଆଉ କିଛି ସମୟ ମଧ୍ୟରେ ଯିବେ। ହୁଏତ ସେ ପହଲଗାମ ଯେଉଁ ଜାଗାରେ କି ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେ ଜାଗାକୁ ବି ହୁଏତ ସେ ଯାଇପାରନ୍ତି ଏବଂ ସ୍ଥିତିର ସମୀକ୍ଷା ବି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।